ଆପଣଙ୍କ ନାଁ ଶ୍ରୀକାନ୍ତ ପଡ଼ିଆରୀ?
ଶ୍ରୀକାନ୍ତ ପ୍ରଧାନ।
ଶ୍ରୀକାନ୍ତ ପ୍ରଧାନ। ତ ଆପଣ ସେ ବୋଲି ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ମିଛ କହିବେ କେମିତି?
ଶୁଣନ୍ତୁ, ଆପଣଙ୍କୁ 2023ରୁ ସେ ଆପଣଙ୍କ ପଛରେ ଗୋଳଉଛି, 2023ରୁ ଗୋଳଉଛି। ଆପଣ ଆଜିକାଲି ଆଜିକାଲି ଆଜିକାଲି
ଶୁଣ, ଆପଣ ଇଏ କରନ୍ତୁନି। ସାର୍ ବି ଅଛନ୍ତି, ସିଏ କିଛି ଅସୁବିଧା ନୁହେଁ। ଆପଣ କୁହନ୍ତୁ, ପ୍ରଥମ 5000 ଟଙ୍କା ଲାଞ୍ଚ ମାଗିଥିଲେ କି ନାହିଁ? 2 ବର୍ଷରେ ଆପଣ କାହିଁକି ରିପୋର୍ଟ ଦେଇନାହାନ୍ତି?
ସେ ପେପର
ଅଲରେଡି 2 ବର୍ଷ ହେଲା ଆପଣ କାହିଁକି ତାଙ୍କୁ ରିପୋର୍ଟ ଦଉନାହାନ୍ତି?
2023ରୁ।
କାଲି ନୁହେଁ, 2 ବର୍ଷ ହେଲା ଆପଣଙ୍କ ରେକର୍ଡ ଅଛି।
ଶୁଣନ୍ତୁ।
ଆପଣଙ୍କ ନାଁରେ ଅଭିଯୋଗ କାହିଁ ଆସିଲା?
ଏ ବାବୁ ଶୁଣ, କାଲି ଆମ ସାମ୍ନାରେ ସିଡିଏମ୍ ଆପଣଙ୍କୁ କଲ୍, ଇଏ ସିଡିଏମ୍ କୁ ଆମେ ଫୋନ କରିଥିଲେ କାଲି, ତାକୁ କେତେ
ଏପଟକୁ ସାର୍, ଏପଟକୁ।
ଆମେ ସଂଗଠନ ଛୁଆଇକି ଯଦି ଏତେ ହଇରାଣ ଅଛୁ, ସାଧାରଣ ଲୋକ କେତେ ହଇରାଣ ହଉଥିବେ?
ଆପଣ କେତେ ହଇରାଣ
ପଡୁଛି କିଛି?
କଣ କଣ କରୁଥିବେ ଆପଣ?
ଏସବୁ
ଆପଣ କେତେ କେତେ
ଆପଣ କେତେ ପଇସା ମାନେ ଲାଞ୍ଚ ମାଗୁଛନ୍ତି, କେତେ ପଇସା ନେଉଛନ୍ତି ଲାଞ୍ଚ? ଶୁଣ, ମାଗିନାହାନ୍ତି, ଖାଲି ଅଭିଯୋଗ କରିଦେଲେ ଲୋକ। ଆପଣ କାଲି ନୁହେଁ, ଆପଣ 2 ବର୍ଷ ହେଲା ସେ ଦେଲେଣି। କେତେ ଦଲାଲି? ଆପଣ 5000 ଟଙ୍କା ଲାଞ୍ଚ ମାଗିଥିଲେ ନା ନାହିଁ?
ସବୁ ଗରିବ ଲୋକ, ସେମାନେ ହ୍ୟାଣ୍ଡିକ୍ୟାପ୍, ତାଙ୍କଠୁ ବି ପଇସା ନବ ଆଉ ଯାହା ହଇରାଣ କରୁଛ ସେ ଅଲଗା। ସେ ବହୁତ ବଡ ଭୁଲ କରୁଛ।
କାଲି ହିଁ ଟେଷ୍ଟ କରିଛି।
ରିପୋର୍ଟ କାହିଁ? ରିପୋର୍ଟ କାହିଁ? ଆପଣ ରିପୋର୍ଟ କାହିଁକି ଦେଲେନି ଏପର୍ଯ୍ୟନ୍ତ? ଯଦି କାଲି ଟେଷ୍ଟ କରିଛନ୍ତି, ରିପୋର୍ଟ କୁଆଡ଼େ ଗଲା ସାର୍? ଆପଣ 2 ମାସ
ଟେଷ୍ଟ କୋଉଠି କଲେ? ଟେଷ୍ଟ କୋଉଠି କଲେ? ମେଡିକାଲରେ କଲେ ନା ପ୍ରାଇଭେଟରେ କଲେ?
ସାର୍, ମେଡିକାଲକୁ ଆସିଥିଲେ ସେ।
ଆପଣ ଘରେ ପା ଟେଷ୍ଟ
ଖାଇବାକୁ ସାର୍ ମୁଁ ଆସିଥିଲି, ବୁଝିପାରିଲେ?
ଆପଣ ଡାକିଥିଲେ ତାକୁ?
ମୁଁ ପଇସା ତା ଆଠେଣ୍ଟା ନେଇନି ତାଙ୍କୁ।
ନା ନା, ପଇସା ଆପଣ ଡାକିଥିଲେ ନା?
ମତେ ସାର୍ ଯେମିତି କହିଲେ କରେଇ ଦେଇଥିଲେ।
ମେଡିକାଲରେ
ଆପଣ ହ୍ୟାଣ୍ଡିକ୍ୟାପ୍ କାହିଁକି ହଇରାଣ କରୁଛନ୍ତି?
ଖାଇବାକୁ
ନା ନା, ହ୍ୟାଣ୍ଡିକ୍ୟାପ 100% ଅଛନ୍ତି, ତମେ କଣ 100%
ଶୁଣନ୍ତୁ, ଇଏ ହେଉଛନ୍ତି ଶ୍ରୀକାନ୍ତ ପ୍ରଧାନ ବାବୁ। ଆପଣଙ୍କର ହ୍ୟାଣ୍ଡିକ୍ୟାପ ର ସାର୍ଟିଫିକେଟ ପରସେଣ୍ଟେଜ ବଢେଇବା ପାଇଁ କି କାହାକୁ 2000, କାହାକୁ 5000, କାହାକୁ 7000, କାହାକୁ 10,000 ଟଙ୍କା ନଉଛନ୍ତି। ହ୍ୟାଣ୍ଡିକ୍ୟାପ ମାନଙ୍କୁ ଇଏ ବାରମ୍ବାର
ଯଦି ଆପଣ ମେସିନ୍ ଆଣିଛନ୍ତି, ଆପଣ ରିପୋର୍ଟ କାହିଁକି ଦେଲେନି?
ସିଡିଏମ୍ କଥା
ଆପଣ ରିପୋର୍ଟ କାହିଁକି ଦେଲେନି? କାଲିଠୁ ଏଜି ପର୍ଯ୍ୟନ୍ତ ରିପୋର୍ଟ କାହିଁକି ଦେଲେନି, ଯଦି ମେସିନ୍ ଆପଣ ଆଣିଛନ୍ତି?
ଆମେ ଥିଲୁ, ଗୋଟେ ମିନିଟ୍, ସିଡିଏମ୍ ପାଖରେ ଆମେ ଥିଲୁ। ସିଡିଏମ୍, ଆପଣ ସିଡିଏମ୍ ଙ୍କ ରିପ୍ରେଜେଣ୍ଟେଟିଭ ଆପଣଙ୍କୁ କଲ୍ କଲେ ଯେ ଜଣେ ବାବୁ ଯାଉଛି, ତାକୁ ରିପୋର୍ଟ ଦିଅ। ଆପଣ ତାକୁ କଣ କହିଲେ? କହିଲେ ନୂଆ ବଜାର। ପୁଣି ନୂଆ ବଜାର କହିଲେ ମେଡିକାଲ।
ନୂଆ ବଜାରକୁ ଲଞ୍ଚ ଟାଇମରେ ଆସିଥିଲେ ସେ।
ମେଡିକାଲ। ଆପଣ ଟେଷ୍ଟ
ଆପଣଙ୍କ ପ୍ରଥମ ରିପୋର୍ଟ ଦେବା ଟାଇମ୍ ନା ଲଞ୍ଚ ଟାଇମ୍ଟା ଇମ୍ପୋର୍ଟାଣ୍ଟ? 2 ବର୍ଷ ହେଲା ଆପଣ, 2 ବର୍ଷ ହେଲା ଆପଣଙ୍କ ପାଖକୁ ବୁଲୁଛି, 2 ମିନିଟ୍ ଆପଣ ଦେଇପାରିବେନି? ଲଞ୍ଚ ଟାଇମ୍ରେ ଆପଣ ଦେଇପାରିବେନି ରିପୋର୍ଟ ଗୋଟେ?
ଜାଣିଛନ୍ତି, ଆପଣ ଜାଣିଛନ୍ତି? ଆପଣଙ୍କ ଇଲିଗେସନ ଲାଗିଛି, କଲେକ୍ଟର ଜାଣିଛନ୍ତି, ଜାଣିଛନ୍ତି?
ଆପଣ ନାଁରେ କଲେକ୍ଟରକୁ ଗଲାଣି, ଆପଣ ଜାଣିଛନ୍ତି ନା ନାହିଁ?
ନାଇଁ, ୟାଙ୍କ କଥା ଛାଡ଼, ଅନ୍ୟମାନେ ବି ଦେଇଛନ୍ତି, ଜାଣିଛ ନା?
ଆପଣ ନାଁରେ ଇନଭେଷ୍ଟିଗେସନ ହବ ବସିଲାଣି, ଜାଣିଛନ୍ତି ନା?
ଆପଣ ଜାଣିପାରୁନାହାନ୍ତି କିଛି। ଆପଣ କଣ କଣ କରୁଛନ୍ତି?
ଏବେ ଆମକୁ ରିପୋର୍ଟ ଦିଅନ୍ତୁ, ଆମେ ଏବେ ଦେଖିକି
ମତେ ଟିକେ ଯଦି ଟାଇମ୍ ଦେବେ, ମୁଁ
ସାଙ୍ଗେ ସାଙ୍ଗେ କରନ୍ତୁ।
ରିପୋର୍ଟ ପରିଚୟ କହିବେ।
ମୁଁ ଦିବ୍ୟାଙ୍ଗଜନ କଲ୍ୟାଣ ଜିଲ୍ଲା ସଭାପତି ଅଛି।
ଆଚ୍ଛା, କ'ଣ ହେଲା ଆଜି ଯୋଉ ଆପଣ ଏଠି ଯୋଉ ଆସିଥିଲେ ହ୍ୟାଣ୍ଡିକ୍ୟାପ୍ ଟେଷ୍ଟ ପାଇଁ, ଏମାନେ କ'ଣ ଆପଣ ହଇରାଣ କରୁଛନ୍ତି?
ଆଜି ତ ହଇରାଣଟା ମୁଁ ବିଶେଷ କିଛି ଜାଣିନି, କିନ୍ତୁ ମୁଁ ଯାହା ଆମ ଡିଜାବୁଲ ଲୋକମାନଙ୍କ କତିରୁ ମୁଁ ଶୁଣୁଛି, ବହୁତ ଲୋକଙ୍କ କତିରୁ ମାନେ ପଇସା ପତ୍ର ନେଉଛନ୍ତି। କିନ୍ତୁ ଲୋକଗୁଡ଼ାକ କେହି ସାମ୍ନାକୁ ଟିକେ।